ସରକାରୀ ଜମି ଅବରୋଧକୁ ନେଇ ଦାରିଙ୍ଗବାଡିରେ ଉତ୍ତେଜନା। ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ତିନି ଗୋଟି ୱାର୍ଡର ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଦାରିଙ୍ଗବାଡି ବ୍ଲକ ଅଧୀନସ୍ଥ ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତର ଶ୍ରାମବାଡ଼ି ମୌଜାର ସଲୁବାଡ଼ି ସମେତ ଶ୍ରାମବାଡ଼ି, ନାହଡ଼ବାଡ଼ି, ବ୍ଲଦୁବାଡ଼ି ଏହି ତିନୋଟି ୱାର୍ଡର ସରକାରୀ ଜମି ଅବରୋଧକୁ ବିରୋଧ କରି ଦାରିଙ୍ଗବାଡ଼ି ବ୍ଲକର ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତ ଶ୍ରାମବାଡ଼ି ମୌଜାର ଗ୍ରାମବାସୀଙ୍କ ଘୋର ବିରୋଧ ସହିତ ଧାରଣାରେ ବସିଥିବା ହସ୍ତକ୍ଷେପ ହେଉଛି। ସୂଚନା ପ୍ରକାରେ ଦାରିଙ୍ଗବାଡ଼ି ବ୍ଲକର ଭ୍ରମରବାଡ଼ି ପଞ୍ଚାୟତର ନାହଡ଼ବାଡ଼ି, ବ୍ଲଦୁବାଡ଼ି, ସଲୁବାଡ଼ି, ବୁରାପେନୁ, ଶ୍ରାମବାଡ଼ି ରାଜସ୍ୱ ଗ୍ରାମର ଆଲୋକ ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଗ୍ରାମବାସୀଙ୍କ ତରଫରୁ ଗ୍ରାମରେ ଥିବା ଏକ ସରକାରୀ ଜାଗାରେ ଏସ୍ଏଚ୍ଜି ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସରକାରୀ ଜାଗା ଗୋଚର ଜମିରେ ଗୃହ ନିର୍ମାଣ ହୋଇପାରିବ ନାହିଁ ବୋଲି ଦାରିଙ୍ଗବାଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବିଡିଓ, ତହସିଲଦାର, ଏଆର୍ଆଇ ମହାଶୟ ଏମାନେ ଗ୍ରାମବାସୀଙ୍କୁ ମନା କରି କହିଥିବା ଅଭିଯୋଗ ହେଉଛି। ଏହି କ୍ଷେତ୍ରରେ ସେହି ସରକାରୀ ଗୋଚର ଜାଗାକୁ ଚଞ୍ଚକତା କରି କେରୁବାଡ଼ି ମୌଜାରେ ଥିବା କ୍ୟାଥଲିକ୍ ଚର୍ଚ୍ଚର ଲୋକେ ତାରବାଡ଼ ଦେଇ ଅକ୍ତିଆର କରି ରଖିଥିବା ଜଣାପଡ଼ିଥିବା ବେଳେ କାହାରି ନିର୍ଦ୍ଦେଶନାରେ ତାରବାଡ଼ କରାଯାଇଛି, ତାହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାହାଫଳରେ ଭ୍ରମରବାଡ଼ି ପଞ୍ଚାୟତର ଗ୍ରାମବାସୀମାନେ ଏହାକୁ ତୀବ୍ର ନିନ୍ଦା କରି ବିରୋଧ କରିବା ସହିତ ତହସିଲଦାର ଓ ଆରକ୍ଷୀ ଅଧିକାରୀ ଏଆର୍ଆଇଙ୍କ ଏହା ଷଡ଼ଯନ୍ତ୍ର ବୋଲି କହିବା ସହିତ ଏହାକୁ ଘୋର ବିରୋଧ କରି ଧାରଣାରେ ବସିଥିଲେ। ଗ୍ରାମବାସୀମାନେ ଦୀର୍ଘ ସମୟ ଧାରଣାରେ ବସିବାରୁ ସେଠାରେ ଏକ ଉତ୍ତେଜନା ଦେଖାଦେଇଥିଲା। ଶେଷରେ ଦାରିଙ୍ଗବାଡ଼ି ତହସିଲଦାର, ବିଡିଓ, ଆରକ୍ଷୀ ଅଧିକାରୀ ଧାରଣାରେ ବସିଥିବା ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଏହାର ସମାଧାନ 7 ଦିନ ମଧ୍ୟରେ କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଛନ୍ତି ଗ୍ରାମବାସୀ। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ସ୍ଥାନରେ ଗ୍ରାମବାସୀଙ୍କ ହିତ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ଗୃହ ନିର୍ମାଣ କରିବାକୁ ଅନୁମତି ନାହିଁ, ସେହି ସ୍ଥାନକୁ କ୍ୟାଥଲିକ୍ ଚର୍ଚ୍ଚର ଲୋକମାନଙ୍କୁ କିଏ ଆୟତ୍ତ କରିବାକୁ ଅନୁମତି ଦେଲେ? ଏହାର ତଦନ୍ତ କରି ସେହି ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଚର୍ଚ୍ଚର ଲୋକମାନେ ସେହି ସ୍ଥାନକୁ ଅବରୋଧ କରିବା ଫଳରେ ସେହି ରାସ୍ତା ଦେଇ ଯାଉଥିବା ଯାନବାହନ, ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଯୋଗାଯାଉଥିବା ବାଲି, ଚିପ୍ସ, ଇଟା, ସିମେଣ୍ଟ ଛଡ଼ ନ ଯାଇପାରିବା ଫଳରେ ଲୋକଙ୍କ କାମ ବନ୍ଦ ରହିଛି। ଲୋକେ ହଇରାଣ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଦାରିଙ୍ଗବାଡ଼ି ଅଞ୍ଚଳର ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ ଓ ସ୍ୱେଚ୍ଛାସେବୀ।
ଯେତେବେଳେ ଆର୍ଆଇକୁ କହିଲୁ, ଆର୍ଆଇ କହିଲେ ଆଜି ଯିବି, କାଲି ଯିବି, ପରଦିନ ଯିବି ବୋଲି କହିକି ଆସିଲିନି। ତାପରେ ଆସି ମଧ୍ୟ ତହସିଲଦାରକୁ ରିପୋର୍ଟ ବି ଦେଲୁ। ରିପୋର୍ଟ ଅଛି, ଠିକ୍ ଅଛି, ମୁଁ 28 ତାରିଖ ପଠାଇ ଦେଉଛି। 28 ତାରିଖ ମଧ୍ୟ ଆସିପାରିଲେ ନାହିଁ। ତାପରେ କହିଲେ 13 ତାରିଖରେ ଆସ। ମୁଁ 13 ତାରିଖ ଆସିବି, 13 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲୁ, 13 ତାରିଖ ଆସିଲେ ନାହିଁ। ତାପରେ ଦେଖୁଛୁ 13 ତାରିଖ ତାହିଁରେ ଦେଖିଲା ବେଳେ ବାସ୍ ତାକୁ ଜାଲି ବାଡ଼ ବନ୍ଧା ଯାଇଛି ଆମର ଶ୍ରାମଣୀ ମୌଜାକୁ।
ହେଲେ ଆରେ କୋଉଠି?
ନାଇଁ, ଆରେ ଆସିଲେ ନାହିଁ କିମ୍ବା ତହସିଲଦାର ବି ଆସିଲେ ନାହିଁ।
କେହି ବି ଆସିଲେ
ନାଇଁ, କେହି ଆସିନାହାନ୍ତି। ତାପରେ ଆମେ ବାଧ୍ୟ ହେଇକି ଆସିଲୁ। ଏଇଟା କ'ଣ କରିବା? ଏଇଟା ତ ବଡ଼, ଆମ ପାଖରେ ତ ଲୋକ କେହି ନାହାନ୍ତି, ଆମ ପାଖରେ ନେତା ନାହାନ୍ତି, ଆମ ପାଖରେ ଶିକ୍ଷିତ ନାହାନ୍ତି, ଆମେ ତ ଦୁର୍ବଳ ନୀଚ ଉଚ୍ଚ ଲୋକ। ତେଣୁ ଆମର ଦୁର୍ବଳତା ଏଇଟା କାର୍ଯ୍ୟ କରୁଛୁ। ଯିବା ଚାଲନ୍ତୁ, ବିଡ଼ିଓ ତହସିଲଦାର ପାଖରେ ଆମରଣ ଅନଶନ ବସିବା। ତାପରେ ଦେଖିବା, ଯଦି ଆମରଣ ଅନଶନ ଯଦି ଗ୍ରହଣଯୋଗ୍ୟ ହେଉଛି ହେଲେ ତ ହେଲା, ନହେଲେ ଯଦି ନାହିଁ, ଯଦି ସରକାର ଆମକୁ ଛାଡ଼ିଦେଲେ ମଧ୍ୟ ଆମେ ତା ପୂର୍ବରୁ ଆମର ଆଦି ପିତାମାନେ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଥିଲେ, ଆମକୁ ସେଠି ମଧ୍ୟ ଛାଡ଼ି ଦିଅନ୍ତୁ।
ଜମିରେ ଆଉ ମିଶନ ଶକ୍ତି ଗୃହ ହେବ ନାହିଁ ବୋଲି କହିଲେ। ତାପରେ ମୁଁ କହିଲି, ଆଉ ସାର୍, ଆଉ ଯଦି ଏମାନେ ଯେଉଁ ଏବେ କାଥଲିକ ମାନେ ଯେଉଁ ଚାଷ କରୁଛନ୍ତି, ସେମାନେ ଗୋଚର ଜମିରେ କେମିତି ଚାଷ କରୁଛନ୍ତି? ନାଇଁ, ଚାଷ ହେବ କିନ୍ତୁ ଘର ହେଇପାରିବ ନାହିଁ ବୋଲି କହିଲେ। ତାପରେ ଆଉ ସେ ଆଉ ଗୋଟେ ଫୋନ୍ କଲେ ବଡ଼ ଆର୍ଆଇକୁ। ସେ ଆସିଷ୍ଟାଣ୍ଟ ଆର୍ଆଇ ଆସିଥିଲେ। ବଡ଼ ଆର୍ଆଇକୁ ଫୋନ୍ କଲେ, ସେ କ'ଣ କହିଲେ? ତାପରେ କହିଲେ ଯେ ନାଇଁ, ହେବ ହେବ ବୋଲିକି କହିଲେ। ସେ ମାପଚୁପ ବି କଲେ। ମାପଚୁପ କରିକିରି ଆଉ ଥରେ କହିଲେ ଯେ ଏଇଟା ବି କନଫର୍ମ ନାହିଁ, ଆଉ ଅନ୍ୟ ଜାଗା ତୁମକୁ ଦୂରରେ ଦିଆହେବ ବୋଲି କହିଲେ। ତାପରେ ସେମିତି ହେଇକି ଆସିଲେ। ଆସିକିରି ଆଉ କୌଣସି ପଦକ୍ଷେପ ନେଲେ ନାହିଁ। ବହୁତ ଦିନ ହେଲାଣି। ଆଉ ସିଏ ଆସିକି 4-5 ଦିନ ହେଉଛି, ଆଉ ଶନିବାର ଦିନ କାଥଲିକ ବାଲାମାନେ ଆଉ ସେମାନେ ଜାଲିବାଡ଼ ସବୁ ବେଢ଼ି ଦେଲେ।
କନ୍ଧମାଳରୁ ପ୍ରିୟରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।